ହେଇଯିବା। ଅନୁରାଗ ଭାଇ ନିଜ ଫୋନ୍ ଦେଲେଣି, ଗ୍ରୁପ୍ ଫଟୋଗ୍ରାଫଟା ସୋସିଆଲ ମିଡ଼ିଆ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଦେବି the entire team of ବରବଧୂ, ମୁଖ୍ୟତଃ ଯିଏ ନେତୃତ୍ୱ କରୁଥିଲେ ଚନ୍ଦ୍ରମଣି ସାର୍।
ଗୀତ କେମିତି କ'ଣ ରହିଛି ଆଉ ଗୀତର କମ୍ପୋଜିସନ୍ କେମିତି କରିଥିଲେ, ଗୀତ କଲାବେଳେ କେମିତି କ'ଣ?
ପ୍ରଥମେ ତ ବହୁତ ବହୁତ ଖୁସି, ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଛି। ବହୁତ ସ୍ପେଶାଲ ଫିଲ୍ମ ଏଇଟା। ଆଉ ଏଇଟା ଆମେ ଅଲମୋଷ୍ଟ ମାନେ 2 ବର୍ଷ ହେଲାଣି ଆକ୍ଚୁଆଲି କାମ ଷ୍ଟାର୍ଟ ହେଲାଣି, କିନ୍ତୁ ଏବେ ମାନେ ସବୁ କାମ ସରିକି ସବୁ ପୋଷ୍ଟ ପ୍ରଡକ୍ସନ୍, ମାନେ ଡିରେକ୍ଟର ଆଉ ପ୍ରଡ୍ୟୁସରଙ୍କ ଏଇଆ ଥିଲା କି ଫିଲ୍ମ ଆଗ ସରିଲା ପରେ ହିଁ ପ୍ରପର୍ ରିଲିଜ୍ କରିବେ। ମ୍ୟୁଜିକ୍ରେ ବି ସେତିକି ଟାଇମ୍ ଦେଇଛୁ। ଆଉ ପାଖାପାଖି ନଅଟି ଗୀତ ଅଛି। ଏଇଟା ଗୋଟେ ମ୍ୟୁଜିକାଲ୍ କହିଲେ ଚଳିବ।
ନଅଟି ଗୀତ ରହିଛି?
ନଅଟି ଗୀତ ରହିଛି। ଆଠଟି ମୁଁ କରିଛି, ଆଉ ଜଣେ ଭରତ ବୋଲି ମୁମ୍ବାଇର, ସିଏ ଜଣେ ଗୋଟେ ଗୀତ କରିଛନ୍ତି। ତ ଆଠଟି ଗୀତ ଫିଲ୍ମର ଷ୍ଟୋରିକୁ ଆଗକୁ ନେଇକି ଯାଉଛି। ଆଉ ଏମିତି ନୁହେଁ କି ମାନେ ଗୀତ ଲାଗିବ କି ଅଯଥାରେ ସବୁ ମାନେ ରଖାହେଇଛି। ସେଟା ଗୀତଟା ଫିଲ୍ମର ଷ୍ଟୋରିକୁ ଆଗକୁ ନେଇକି ଯାଉଛି। ଫିଲ୍ମର ଗୋଟେ ଗୋଟେ କ୍ୟାରେକ୍ଟର ଭଳିଆ ଗୀତ ରହିଛି। ଆଉ ବହୁତ ସୁନାମଧନ୍ୟ ଧନ୍ୟ ସିଙ୍ଗର୍ସ ମାନେ ମଧ୍ୟ ଗାଇଛନ୍ତି ଗୀତ ଗୁଡ଼ିକ। କୃଷ୍ଣା ବେଉରା ଗାଇଛନ୍ତି, ଅନନ୍ୟା ଗାଇଛନ୍ତି, ଅସୀମା ପଣ୍ଡା ଗାଇଛନ୍ତି, ଆଉ ଏମିତି ବହୁତ ସିଙ୍ଗର୍ସ ମାନେ ସୌରଭ ଭରଦ୍ୱାଜ ଗାଇଛନ୍ତି। ଏମିତି ବହୁତ ସିଙ୍ଗର୍ସ ଗାଇଛନ୍ତି। ଆଉ ଭଲ ଭଲ ଲେଖା ବି ଆମର ଅଛି। ଜେପି ୱାର୍ଡ଼ସ୍ମିଥ୍ ଲେଖିଛନ୍ତି, ସ୍ଥିତ ପଟ୍ଟନାୟକ ଲେଖିଛନ୍ତି, ସୁମିତ ପଣ୍ଡା ଲେଖିଛନ୍ତି, ଆଉ ଫିନିକ୍ସ ଗୋଟେ ର୍ୟାପ୍ ଗୀତ ବି ଅଛି ଆମର। ଏମିତି ବହୁତ ସାରା ମାନେ ଡିଫରେଣ୍ଟ ଡିଫରେଣ୍ଟ ଜନର୍ସର ଗୀତ ଆପଣ ଶୁଣିବାକୁ ପାଇବେ। ଆଉ ଫିଲ୍ମଟି ଏକ ଗୋଟେ ବହୁତ ହି ଫ୍ରେଶ୍ ଲାଗିବ ଆପଣଙ୍କୁ in terms of film making ହଉ, ଆକ୍ଟିଂ ହଉ କିମ୍ବା ମ୍ୟୁଜିକ୍ ହଉ, ଆପଣଙ୍କୁ ଗୋଟେ ଭିନ୍ନ ଧରଣର ଟେଷ୍ଟ ମିଳିବ ଫିଲ୍ମ।
ଏତୋଟି ଗୀତ ଯୋଉ ରହିଲା, କାହିଁକି ଗୋଟେ ସିନେମାରେ ଏତେ ଗୀତ, ମାନେ ମ୍ୟୁଜିକାଲ ଇଏ ବୋଲି ଏତେ ଗୀତ ରଖିଲେ?
ମ୍ୟୁଜିକାଲ, ଏଇଟା ଫିଲ୍ମଟା ଗୋଟେ ମ୍ୟୁଜିକାଲ ଥିଲା। ଡିରେକ୍ଟରଙ୍କ ଭିଜନ୍ ଯାହା ଥିଲା, ଆମକୁ ସେଇ ଅନୁସାରେ ଚାଲିବା ପାଇଁ, ଡିରେକ୍ଟର ହେଉଛନ୍ତି କ୍ୟାପ୍ଟେନ୍ ଅଫ୍ the ସିପ୍, ତ ଆମକୁ ସେଇ ଅନୁସାରେ ଆଗକୁ ବଢ଼ିବା ପାଇଁ ପଡ଼େ। ତ ତାଙ୍କ ଭିଜନ୍ ଥିଲା କି ଗୀତ ବହୁତ ବଡ଼ ବଡ଼ ଗୀତ ନୁହେଁ, ଦୁଇଟା ଭଲ ଭଲ ମାନେ ବହୁତ ବହୁତ ବଡ଼ ବଡ଼ ଗୀତ ଅଛି, ବଟ୍ ଆଉ ସବୁ ଗୀତ ମାନେ ଫିଲ୍ମ ଷ୍ଟୋରିକୁ ଆଗକୁ ବଢ଼ାଇବା ପାଇଁ ଗୀତ ଅଛି। ତ ଏମିତି ହେଇକି ଆଠ ଗୋଟି, ମୋର ଆଠଟି ଗୀତ ଅଛି, ଆଉ ଜଣେ ଭରତ ବୋଲି ସେ ମୁମ୍ବାଇର, ସିଏ କରିଛନ୍ତି ଗୋଟିଏ ଗୀତ। Thank you.